ବିଜେଡିକୁ ଶକ୍ତ ଧକ୍କା, କାହା ଚାପରେ ଢୋଲକିଆ ବିଜେପିରେ? ଜୟ ତୁମ ଭି ମେରା ବେଟା ହୋ, ମେ ତୁମାରେ ସାଥ ହୁଁ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ନୂଆପଡ଼ା ପଲିଟିକ୍ସରେ ବଡ଼ ଟ୍ୱିଷ୍ଟ ବି ଆସିଛି। କାହା ଚାପରେ ବିଜେଡି ହାତ ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି ଜୟ ଢୋଲକିଆ, ଯାହା ଏବେ ରାଜ୍ୟ ରାଜନୀତିରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ବିଜେପି ସମର୍ଥକଙ୍କ ସହ ଭୁବନେଶ୍ୱର ବିଜେପି ମୁଖ୍ୟ ପାର୍ଟି ଅଫିସରେ ଜୟ ଆଜି ବିଧିବଦ୍ଧ ଭାବେ ପଦ୍ମ ଧରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲ ଓ ବରିଷ୍ଠ ନେତୃବୃନ୍ଦଙ୍କ ଉପସ୍ଥିତିରେ ଜୟ ବିଜେପିରେ ଯୋଗଦାନ କରିଛନ୍ତି। ପୂର୍ବତନ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ମୃତ୍ୟୁ ହେବା ପରେ ପୁଅ ଜୟ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ହେବା ନେଇ ସ୍ଥିର ହୋଇଥିଲା। ଏପରି ଉପନିର୍ବାଚନ ପ୍ରଚାର କାମ ବି ଆରମ୍ଭ ହୋଇସାରିଥିଲା। ଏମିତି କ'ଣ ଚାପ ଆସିଲା ଯେ ଜୟ ରାତାରାତି ବିଜେଡି ହାତ ଛାଡ଼ି ବିଜେପିରେ ଯୋଗଦେଲେ? ତେବେ ଢୋଲକିଆଙ୍କ ପରିବାରର ଗୁଜୁରାଟରେ ଚାଲିଥିବା ବ୍ୟବସାୟକୁ ନେଇ ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଇଥିବା ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାକି ସେ ବିଜେପିରେ ଯୋଗଦାନ କରିବାକୁ ସ୍ଥିର କରିଥିବା ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି। କାରଣ ରାଜେନ୍ଦ୍ର ଢୋଲକିଆଙ୍କ ଗୁଜୁରାଟରେ ବ୍ୟବସାୟ ରହିଥିବା ବେଳେ ପାଳିତ ପୁତ୍ର ଜୟ ମଧ୍ୟ ବ୍ୟବସାୟକୁ ଦେଖାଶୁଣା କରୁଛନ୍ତି। ତେଣୁ ଗୁଜୁରାଟର ଜଣେ କେନ୍ଦ୍ର ନେତା ଜୟଙ୍କ ସହ କଥା ହୋଇ ତାଙ୍କୁ ପ୍ରାର୍ଥୀ କରିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଜୟ ତୁମ ଭି ମେରା ବେଟା ହୋ, ମେ ହମେଶା ତୁମାରେ ସାଥ ହୁଁ। ଏହାପରେ ଜୟ ବିଜେଡି ହାତ ଛାଡ଼ି ବିଜେପିରେ ନୂଆପଡ଼ା ବିଜେପି ପ୍ରାର୍ଥୀ ହେବା ନେଇ ଏକ ପ୍ରକାର ସ୍ଥିର ହୋଇଛି। ପୂର୍ବତନ ଏମ୍ପି ବସନ୍ତ ପଣ୍ଡାଙ୍କ ମାନଭଞ୍ଜନ କରାଯିବା ପରେ ଜୟଙ୍କ ନାଁ ଘୋଷଣା କରାଯିବ ବୋଲି ଚର୍ଚ୍ଚା ହେଉଛି। ତେବେ ଏହାକୁ ନେଇ ପିସିସି ସଭାପତି ମଧ୍ୟ ବିଜେଡି ଓ ବିଜେପିକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ବିଜେପିର ବରିଷ୍ଠ ନେତାମାନେ ଥିବାବେଳେ ବିଜେଡି ପ୍ରାର୍ଥୀଙ୍କୁ କାହିଁକି ବିଜେପି ପ୍ରାର୍ଥୀ କରୁଛି? ଏହା ବିଜେପିର କି ପ୍ରକାର ରଣକୌଶଳ, ଯାହା ରାଜ୍ୟବାସୀଙ୍କୁ ଆଉ ଅଛୁପା ନାହିଁ। ବିଜେଡି ବିଜେପି ଏକ ହୋଇ ଅଛନ୍ତି, ଯାହା ବାରମ୍ବାର ପ୍ରମାଣିତ ହେଉଛି। କଂଗ୍ରେସ ହେଉଛି ଏକମାତ୍ର ବିକଳ୍ପ, ଯାହା ଉପରେ ନୂଆପଡ଼ାବାସୀ ଆସ୍ଥା କରିବା ସହିତ ଜୟଯୁକ୍ତ କରିବେ।
ବିଗିନିଂରୁ ଯାହା ହେଇ ଆସିଛି, ଆଜି ପର୍ଯ୍ୟନ୍ତ ବିଜେପି ତାଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ଟ କରିପାରି ନାହାନ୍ତି। ବିଜେପିରୁ କ୍ୟାଣ୍ଡିଡେଟ୍ ସିଲେକ୍ସନ କରିବା ପରିବର୍ତ୍ତେ ବିଗିନିଂରୁ ପୂର୍ବତନ ବିଧାୟକଙ୍କର କ୍ରେମେସନ ସମୟ ହଉ କିମ୍ବା ତାଙ୍କର ଦଶାହ କାର୍ଯ୍ୟକ୍ରମ ସମୟରେ ବିଜେପିର ଶୀର୍ଷ ନେତୃମଣ୍ଡଳୀ ସେଠି ଯାଇ ପହଞ୍ଚିଥିଲେ ଏବଂ ବିଜେଡିର ପୂର୍ବତନ ବିଧାୟକଙ୍କର ପୁତ୍ରକୁ କ୍ୟାଣ୍ଡିଡେଟ୍ କରିବା ପାଇଁ ବିଭିନ୍ନ ପ୍ରକାର ନ୍ୟୁଜ୍ ଆପଣମାନେ ଦେଖିଛନ୍ତି। ନୂଆପଡ଼ାରେ ବି ଚର୍ଚ୍ଚା ହେଉଥିଲା, ଭୁବନେଶ୍ୱରରେ ବି ଚର୍ଚ୍ଚା ହେଉଥିଲା। ବିଜେଡି ତାର କ୍ୟାଣ୍ଡିଡେଟ୍ ବିଧାୟକଙ୍କର ପୁତ୍ରକୁ, ପୂର୍ବତନ ବିଧାୟକଙ୍କ ପୁତ୍ରକୁ ଅଲମୋଷ୍ଟ ଘୋଷଣା କରିକି କ୍ୟାମ୍ପେନ୍ ଆରମ୍ଭ କରିଦେଇଥିଲେ, ପ୍ରଚାର ଆରମ୍ଭ କରିଦେଇଥିଲେ, ତାଙ୍କୁ ଆବଶ୍ୟକ ସାଧନ ମଧ୍ୟ ଯୋଗାଇ ଦେଇଥିଲେ। ଅନ୍ୟ ପଟରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ଆମେ ଯାହାଙ୍କୁ, ଯିଏ ଆମର ଦୀର୍ଘ ବର୍ଷ ଧରି ସେଇଠି ଜିଲ୍ଲା ସଭାପତି ରହି ସଂଘର୍ଷ କରି ଆନ୍ଦୋଳନ କରି କଂଗ୍ରେସକୁ ଠିଆ କରିଥିଲେ ସେ ନିର୍ବାଚନ ମଣ୍ଡଳୀରେ, ଗତଥର ସେ ଜିତିଥାନ୍ତେ, ଆମେ ତାଙ୍କୁ ପ୍ରାର୍ଥୀ ଦେଇପାରିଲୁ ନାହିଁ। ସେ ଭୁଲକୁ ସୁଧାରିବା ପାଇଁ ପୁଣି ଥରେ ଆମେ ତାଙ୍କୁ ଜିଲ୍ଲା ସଭାପତି କରି ସେ ଆମର କ୍ୟାଣ୍ଡିଡେଟ୍ ହେବେ ବୋଲି ଆମେ କହି ଆସୁଥିଲୁ ଏବଂ ପିଏସି, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପଲିଟିକାଲ ଆଡଭାଇଜରୀ କମିଟି ୟୁନାନିମସଲି ତାଙ୍କ ନାଁରେ ରିଜଲ୍ୟୁସନ ହେଲା ଏବଂ ତାଙ୍କର ପ୍ରାର୍ଥୀପତ୍ର ପାଇଁ ରେକମେଣ୍ଡ କରାଗଲା ଏଆଇସିସିକୁ। ଏଆଇସିସି ତାଙ୍କର କ୍ୟାଣ୍ଡିଡେଚରକୁ ନୋଟିଫିକେସନ କଲା।
ଅନ୍ୟପଟେ ଏହାକୁ ନେଇ ବିଜେଡି ପ୍ରେସମିଟ୍ କରି ଜୟ ଢୋଲକିଆଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତା ପ୍ରତାପ ଜେନା। ସେ କହିଛନ୍ତି, ଜୟ ଦିନେ ନବୀନଙ୍କ ଆଦର୍ଶରେ ଚାଲିବେ ବୋଲି କହୁଥିଲେ, ସେ କିପରି ଏତେ ଶୀଘ୍ର ମତ ପରିବର୍ତ୍ତନ କରିଦେଲେ? ତାହାକୁ ଅନୁଶୀଳନ କଲେ ଜଣାପଡ଼ୁଛି ଜୟଙ୍କ ଦେହରେ ରାଜେନ୍ଦ୍ର ଢୋଲକିଆଙ୍କ ରକ୍ତ ପ୍ରବାହିତ ହେଉନି। ତେବେ ବିଜେପି ନିର୍ବାଚନରେ ନିଶ୍ଚିନ୍ତ ଜିତିବ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି ବିଜେପି ଏମ୍ପି ରବୀନ୍ଦ୍ର ନାରାୟଣ ବେହେରା।
ନବୀନ ବାବୁ ମଧ୍ୟ ତାଙ୍କୁ କ୍ୟାବିନେଟ୍ ମିନିଷ୍ଟର କରିଥିଲେ ଏବଂ ରାଜେନ୍ଦ୍ର ଭାଇ ଢୋଲକିଆଙ୍କୁ ଯେତେ ପ୍ରଶଂସା କଲେ ବି କମ୍ ହେବ ତାଙ୍କର ସମାଜ ସେବା ପାଇଁ। ଯଦି ରାଜେନ୍ଦ୍ର ଭାଇ ଢୋଲକିଆ ଆଜି ବଞ୍ଚିଥାନ୍ତେ, ତାହେଲେ ସେ କେବେ ବି ଏ କଥାକୁ ପସନ୍ଦ କରିନଥାନ୍ତେ। ତାଙ୍କର ଆତ୍ମା ଯେଉଁଠି ବି ଥାଉ ନା କାହିଁକି, ଏ କଥାକୁ ସେ କେବେ ବି ଗ୍ରହଣ କରିବେନି, ପସନ୍ଦ କରିବେ ନାହିଁ। ମୁଁ ଦେଖିଲି ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଯାଇକି କିଛି ପ୍ରକଳ୍ପ ନୂଆପଡ଼ା ଜିଲ୍ଲାରେ ଉଦ୍ଘାଟନ କଲେ। ପ୍ରତ୍ୟେକଟି ପ୍ରକଳ୍ପ ପାଇଁ ଆର୍ଥିକ ମଞ୍ଜୁର କରିଥିଲେ ଶ୍ରୀ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ସମୟରେ ସେ ସବୁ ପ୍ରକଳ୍ପ ଆରମ୍ଭ ହୋଇଥିଲା। ବର୍ତ୍ତମାନ ସେ କାମ ସରିଛି, ତାକୁ ବିଜେପି ଉଦ୍ଘାଟନ କରିକି ବାହାବା ନେବା ପାଇଁ ଚାହୁଁଛି। ଆଜି ଜୟ ଢୋଲକିଆଙ୍କର ମିଶ୍ରଣ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ଦ୍ୱାରା ନାପସନ୍ଦ ହେଇଛି। କୌଣସି ପ୍ରଭାବ ରହିବ ନାହିଁ ତାଙ୍କର ମିଶିବା ଦ୍ୱାରା। ଆଜି ଲୋକଙ୍କ ମୁହଁରେ ଗୋଟିଏ କଥା, ଯଦି ଜୟ ଢୋଲକିଆ ଯଦି ପ୍ରକୃତରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ପୁଅ ହେଇଥାନ୍ତେ ଏବଂ ସେ ଯେହେତୁ ଜଣେ ପୋଷ୍ୟପୁତ୍ର ଥିଲେ, ତାଙ୍କ ଦେହରେ ରାଜେନ୍ଦ୍ର ଭାଇ ଢୋଲକିଆଙ୍କର ବ୍ଲଡ଼ ନାହିଁ, ଯେଉଁଥିପାଇଁ ସେ ଆଜି ଏ ନିଷ୍ପତ୍ତି ନେଲେ।
ତେବେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ନାମ ଘୋଷଣା କରିସାରିଥିବା ବେଳେ ଦେଖିବାକୁ ବାକି ରହିଲା ବିଜେପି ଓ ବିଜେଡି କାହାକୁ ପ୍ରାର୍ଥୀ କରୁଛନ୍ତି ଏବଂ ନୂଆପଡ଼ା ନିର୍ବାଚନରେ କିଏ ବାଜିଗର ସାଜୁଛି।
ମୁଁ ଭାରତୀୟ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଦେଶରୁ ପ୍ରଭାବିତ ହୋଇକରି ତାଙ୍କ ବିକଶିତ ଭାରତ ଏବଂ ବିକଶିତ ଓଡ଼ିଶାର ସ୍ୱପ୍ନ ଓ ଲକ୍ଷ୍ୟକେ ସାକାର କରିବା ପାଇଁ ଏବଂ ନୀତି ଆଦର୍ଶ ଓ ବିଚାରଧାରାରେ ପ୍ରଭାବିତ ହୋଇ ଭାରତୀୟ ଜନତା ପାର୍ଟିରେ ମୁଁ ସାମିଲ ହେଇଛି। ବିକାଶ ଧାରା ଏକ ନିରନ୍ତର ପ୍ରକ୍ରିୟା, କିନ୍ତୁ ନୂଆପଡ଼ା ଭଳି ସବୁଠୁ ଓଡ଼ିଶାର ଏକ ଉପାନ୍ତର ଅଞ୍ଚଳ ଏବଂ ସାମୂହିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ଏବଂ ମୋର ସ୍ୱର୍ଗତ ବାପା ସ୍ୱର୍ଗୀୟ ରାଜୁଭାଇ ଢୋଲକିଆଙ୍କ ସ୍ୱପ୍ନ କି ନୂଆପଡ଼ା ଅଞ୍ଚଳକେ ଆମେ ଓଡ଼ିଶାର ଏକ ନମ୍ବର ଜିଲ୍ଲାକେ ନେବା ପାଇଁ ସ୍ୱପ୍ନ ଗଠନ କରିଥିଲେ, ସେଥିପାଇଁ ମୋର ଯୋଗଦାନ ନିଶ୍ଚିତ ରୂପରେ ରହିବ।
ମାନେ ସେଠି ନବୀନ ପଟ୍ଟନାୟକ ଠିଆ ହେଲେ ବି ଆମେ ଜିତିବୁ। ବିଜେପି ଜିତିକି ଅଛି, ଏଥିରେ କିଛି ଅସୁବିଧା ନାହିଁ। ଲୋକମାନେ ମନ ପରିବର୍ତ୍ତନ କରିଛନ୍ତି ସ୍ୱଚ୍ଛ ଶାସନ ବିଜେପି ଶାସନକୁ, ଏକ ବର୍ତ୍ତମାନ ସଂଗଠିତ ଶାସନ, କେନ୍ଦ୍ର ଆଉ ରାଜ୍ୟର ଯେଉଁ ଡବଲ ଇଞ୍ଜିନ୍ ସରକାର, ବିକାଶର ଶାସନ ଚାଲିଛି, ସେଥିପାଇଁ ମାନେ ସମସ୍ତେ ଆଶାୟୀ ଏବଂ ନିଶ୍ଚୟ ଆମେ ଜିତିବୁ ବୋଲି ଆଶା କରୁଛୁ।
ତେବେ ଜୟ ଢୋଲକିଆ ବିଜେପିରେ ଯୋଗଦାନ କରିବା ପରେ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବେ ବୋଲି କହିବା ସହିତ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଜୀବନବ୍ୟାପୀ ଜନତାଙ୍କ ସେବା କରିବେ ବୋଲି ଗଣମାଧ୍ୟମକୁ କହିଛନ୍ତି। Bureau report, UBC Odia.